ଗତ 18/5/2023 ତାରିଖରେ ରାତ୍ରି 11:30 ସମୟରେ ଗୋବିନ୍ଦପୁରରେ ଥିବା ଡକ୍ଟର ବଂଶୀଧର ମହାପାତ୍ର ତାଙ୍କର ମାନେ ସେତେବେଳେ ଶୋଇନଥିଲେ, ଘର କବାଟ ଆଉଜା ହେଇଥିଲା। ହଠାତ୍ ସେମାନେ ଫୋନ୍ରେ କଥାବାର୍ତ୍ତା ହେଉଥିଲା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରକୁ ପଶି ଆସିଥିଲେ। ପଶି ଆସି ଡକ୍ଟରଙ୍କୁ ବନ୍ଧୁକ ଆଉ ତାଙ୍କ ସ୍ତ୍ରୀ ଓ ଝିଅକୁ ମାନେ କଟୁରୀ ଦେଖାଇ ଭୟଭୀତ କରେଇକି ତାଙ୍କର ସୁନା ଅଳଙ୍କାର ଏବଂ ଆଉ ମାନେ ଟଙ୍କା ଲୁଟି ନେଉଥିଲେ ଏବଂ ସେଥିରେ ଡକ୍ଟର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କଟୁରୀରେ ଆକ୍ରମଣ କରିଥିଲେ। ଖସି ଯାଉଥିଲା ବେଳେ ହୋହଲ୍ଲା ଶବ୍ଦରେ ଗାଁର ତାର ପଡ଼ିଶା ପଡ଼ୋଶୀ ଲୋକମାନେ ଉଠିଥିଲେ ଏବଂ ସେ ରାତି ସାରା ହେଉଛି ଚୋରମାନଙ୍କୁ ଖୋଜାଖୋଜି ଗାଁ ଲୋକଙ୍କ ସହାୟତାରେ ସବୁ ଖୋଜାଖୋଜି କରାହେଇଥିଲା, କିନ୍ତୁ ସେମାନେ ରାତିରେ ଧରା ପଡ଼ିନଥିଲେ। ତାପରଦିନ ସକାଳେ ସେମାନେ କେଉଁଠି ଲୁଚିକି ବିଲରେ ଥିଲେ ଏବଂ ଯାଉଥିଲା ସମୟରେ ଗାଁ ଲୋକ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସଫଳ ହେଲା ପରେ ତାପରେ ତାପରଦିନ 19/5/2023 ତାରିଖରେ ଡକ୍ଟରଙ୍କ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 461 ଅଛି। ଆଗେ ପ୍ରଥମେ ସେ 394ରେ କେସ୍ ହେଇଥିଲା। ସବସିକ୍ୱେଣ୍ଟ ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏଥିରେ ଆହୁରି ଅନେକ, ଏଥିରେ 5ରୁ ଅଧିକ ଦୁର୍ବୃତ୍ତ ସାମିଲ ଥିବାର ଜଣାପଡ଼ିଲା ଏବଂ ତାଙ୍କୁ ପୋଲିସ ଇଣ୍ଟରୋଗେସନ୍ କରି ଆଉ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି ଏବଂ ତାଙ୍କଠାରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାହେଇଛି। ମାନେ 5ଟି ସୁନା କାନଫୁଲ, 2ଟି ହାର, ଚାରିପଟ ଚୁଡ଼ି, ଚାରିପଟ ଚୁଡ଼ି ସହିତ ସେମାନେ ବ୍ୟବହାର କରିଥିବା ଅସ୍ତ୍ର ବନ୍ଧୁକ ଏବଂ କଟୁରୀ ମଧ୍ୟ ଜବତ କରାହେଇଛି ଏବଂ ସେମାନେ ବ୍ୟବହାର କରିଥିବା 2ଟା ଗାଡ଼ି ମଧ୍ୟରୁ ଗୋଟେ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି ଏବଂ କେସ୍ ତଦନ୍ତ ଚାଲିଛି।
ବନ୍ଧୁକଟା ସାର୍, ବନ୍ଧୁକ ଜବତ ହେଇଛି, ଗୁଳି କେତେ ରାଉଣ୍ଡ ଜବତ ହେଇଛି?
ନାଇଁ, ଗୁଳି ଜବତ ହେଇନି, ବନ୍ଧୁକ ଜବତ ହେଇଛି। ସେ ବନ୍ଧୁକଟି ଅସଲି କି ନକଲି ସେଟାକୁ ପରୀକ୍ଷା କରାଯିବ। ସେମାନେ ମାନେ ଜଗତସିଂହପୁର ଅଛନ୍ତି ଆଉ ଆମର ରାଜନଗର ଅଛନ୍ତି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁତ କେସ୍ ମଧ୍ୟ ଅଛି। ଏମାନେ ଅନ୍ତରାଜ୍ୟ ଡକାୟତ ଦଳ ଅଛନ୍ତି।
ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଏତିକି?
ଆଉ ତାପରେ ତଦନ୍ତ ଜାରି ରଖାହେଇଛି। ଆଉ କିଏ ତା ଭିତରେ ଇନଭଲ୍ଭ ଅଛନ୍ତି ସେ ବାବଦରେ ତଦନ୍ତ କରାଯାଉଛି।
ମୁଖ୍ୟ ଅଭିଯୁକ୍ତ କିଏ, ମାନେ ମୁଖ୍ୟ ଯିଏ ପ୍ଲାନ୍ ଥିଲା 500 ଜଣଙ୍କ ମଧ୍ୟରୁ କିଏ?
ଏଥିର ମୁଖ୍ୟତଃ।